ଶେରଗଡ଼ସ୍ଥିତ ଲୋକଶକ୍ତି କାର୍ଯ୍ୟାଳୟ ପରିସରରେ ଲୋକଶକ୍ତିର ବାର୍ଷିକ ଉତ୍ସବ ଓ ବିଶିଷ୍ଟ ସମାଜସେବିକା ସ୍ୱର୍ଗତ ରାଗିଣୀ ଦେବୀଙ୍କ 68ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ପ୍ରାରମ୍ଭରେ ରାଗିଣୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ସ୍ମୃତିଚାରଣ ସଭାକୁ ବରିଷ୍ଠ ସାମ୍ବାଦିକ ବିପ୍ଳବ ମହାନ୍ତି ପୌରୋହିତ୍ୟ କରିଥିଲେ। ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସ୍ମୃତି କମିଟି ସଭାପତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା, ଜୟନ୍ତ କୁମାର ଦାସ, ଯୁବ ନେତା ସତ୍ୟ ସାଧନ ବେଜେ, ସାମ୍ବାଦିକ ହେମନ୍ତ ସିଂ, ଶିକ୍ଷାବିତ ସଞ୍ଜୟ ସାହୁ ପ୍ରମୁଖ ଯୋଗଦେଇ ଲୋକଶକ୍ତିର ପ୍ରତିଷ୍ଠା ଓ ମହିୟସୀ ମହିଳା ରାଗିଣୀ ଦେବୀଙ୍କ ନାରୀ ସଶକ୍ତିକରଣ ଉପରେ କାର୍ଯ୍ୟ ନେଇ ମତ ରଖିଥିଲେ। ପ୍ରାରମ୍ଭରେ କବି ଶ୍ରୀ ଦେବ ଅତିଥି ପରିଚୟ ଲୋକଶକ୍ତିର ସମ୍ପାଦକ ରବୀନ୍ଦ୍ର ରାୟ ସ୍ୱାଗତ ଭାଷଣ ଓ ଶେଷରେ ଜ୍ୟୋତିର୍ମୟୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଭଦ୍ରକ ସ୍ମୃତି କମିଟିର ସେକ୍ରେଟାରୀ ଅଛନ୍ତି। କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆଜି ଏଠି ଥିଲା?
ଆଜି ରାଗିଣୀ ରାୟଙ୍କ 68ତମ ଜନ୍ମ ବାର୍ଷିକ ପ୍ରତିବର୍ଷ ପରି ଏ ବର୍ଷ ବି ପାଳନ ହୋଇଛି। ପ୍ରତିବର୍ଷ ଯେଉଁ ସବୁ କାର୍ଯ୍ୟକ୍ରମ ରୁହେ, ପୁଷ୍ପମାଲ୍ୟ ଦେବା, ସୋସିଆଲ ୱାର୍କ, ସାମାଜିକ କାମ ଆଜି ହେଇଛି। କିଛି ବୟସ୍କ ଏବଂ ବରିଷ୍ଠ ଲୋକ ଯେଉଁମାନେ ସମାଜରେ କିଛି ହିତ କାର୍ଯ୍ୟ କରିଛନ୍ତି, ତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଏବଂ ଲୋକଶକ୍ତି ଏବଂ ଏହାର ସାମାଜିକ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କେମିତି, ବିଶେଷ କରି ଓଡ଼ିଶାର ଟ୍ରାଇବାଲ ବେଲ୍ଟ ମାନଙ୍କରେ, ଯେଉଁଟା ରାଗିଣୀ ରାୟଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାର ଆଦିବାସୀ ମହିଳା, ଗରିବ ସ୍ତରର ଲୋକଙ୍କୁ ଉପରକୁ ଆଣିବା, ଉଚ୍ଚରେ ରଖିବା, ସେଇ କଥାକୁ ଆଗକୁ କେମିତି ରଖିକି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଆଜି ଦିନରେ ସ୍ଥିର କରାଯାଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଏବଂ ଏ ଅର୍ଗାନାଇଜେସନ୍ କେମିତି ଭଲ
କାର୍ଯ୍ୟକ୍ରମ ଉପରେ କ'ଣ କହିବେ, ରାଗିଣୀ ଦେବୀଙ୍କର ଯେଉଁ ଥିଲା ଜନ୍ମବାର୍ଷିକୀ?
ଆଜି ଯେଉଁ ଜନ୍ମବାର୍ଷିକୀ ତାଙ୍କର ଥିଲା, ପ୍ରତିବର୍ଷ ଏଇଟା ପାଳନ କରାଯାଏ। ଏଥିପାଇଁ ଏଠି ଅଛି ତାଙ୍କର ଗୋଟେ ସ୍ମୃତି କମିଟି ଅଛି ବାଲେଶ୍ୱରରେ, ଆଉ ଗୋଟେ ସ୍ମୃତି କମିଟି ଭଦ୍ରକରେ। ପ୍ରତିବର୍ଷ ଏଇଟା ପାଳନ କରାଯାଏ ଏବଂ ଏଇ ଅବସରରେ ଯେଉଁଟା ଆଜି ଯେଉଁଟା ହେଇଥିଲା, ସେଥିରେ ଆମର ସବୁ ପୁରାତନ ସଦସ୍ୟ, ଲୋକଶକ୍ତିର ସଦସ୍ୟ, ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ତାଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି, ସେମାନେ ଆସି ଏଇ ଦିନ ପୁଣି ଗୋଟେ ବର୍ଷ ପାଇଁ ଗୋଟେ ଆଲୋଚନା ହୁଏ ଏବଂ ଯେଉଁଥିରେ ପୁଣି କ'ଣ କ'ଣ କାର୍ଯ୍ୟପନ୍ଥା ନିଆଯିବ, କେମିତି ଡେଭଲପମେଣ୍ଟ କରାଯିବ, ଲୋକମାନଙ୍କ ସହିତ କେଉଁ କେଉଁ ପ୍ରକାର ପ୍ରୋଗ୍ରାମ କରାଯିବ, ସେସବୁ ବିଷୟରେ ହୁଏ। ଏବଂ ସେଇ ବିଷୟରେ ପୁଣି ତାଙ୍କର ଯେଉଁ ବିଗତ, ତାଙ୍କର ଯେଉଁ ଥିଲା କାର୍ଯ୍ୟପ୍ରଥା ଥିଲା, ଯେଉଁ ପ୍ରକାର ସେ କରୁଥିଲେ, ତାକୁ ସବୁ ମନେ ପକାଇ ପୁଣି ସଂଗଠିତ ହେଇ ପୁଣି ସେଇଟାକୁ କେମିତି ଭଲ ଭାବରେ ପୁଣି ଆଗକୁ ବଢ଼େଇବେ, ସେ ବିଷୟରେ ବିଶେଷ ଭାବରେ ଇଏ ହୁଏ। ଏବଂ ସେଥିରେ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଏ। ପ୍ରତିବର୍ଷ 2-3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଏ।
ଏହି ଅବସରରେ ଅଭିନେତା ନିର୍ଦ୍ଦେଶକ ଲାଲା ବୀରେନ ରାୟ ଓ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ପରଶୁରାମ ଦାସ, ବିଜୟ ଶତପଥୀ, ଗୋପୀନାଥ ଦାସ, ସନ୍ତୋଷ ପଣ୍ଡା ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।